ଏଇ, ଛୁଣା କହୁଛି, ଛୁଣା ମତେ। ପାଟି କରିବି ତ ଜଗା ଆସି ଏଠି ପହଞ୍ଚିଯିବ, ଆଉ ତାପରେ ତୋ ହାଡ଼ ମାଂସକୁ ମାଟିରେ ମିଶେଇ ଦବ।
ଜଗାର ଏତେ ହିମ୍ମତ ସେ କମ୍ଭୁ ସାହାଣୀ ସହିତ ଟକ୍କର ମାରିବ? ଡାକ, ଡାକ ଜଗା, ଡାକ, ମୁଁ ଦେଖିବି ଜଗା ମୋର କଣ କରିବ। ଡାକ
ଜଗା,
ଜଗା।
ଜଗା,
ମୀରା! ବାଜିଗଲା। କମ୍ଭୁ, ଆମେ ପରା ସଭ୍ୟ ସମାଜରେ ଜନ୍ମ ହେଇଛେ। ସଭ୍ୟ ସମାଜର ମଣିଷ ତୁମେ ଅସଭ୍ୟ ଭଳିଆ ବ୍ୟବହାର କାହିଁ କରୁଛ? ଆଁ, ତୁ ଏଠି କାହିଁ ଆସୁଥିଲୁ ମୀରା? ତୁ ଏଠି କାହିଁ ଆସୁଥିଲୁ? ଓ କମ୍ଭୁ, ସରକାର କ'ଣ ସ୍ଲୋଗାନ ଦଉଛନ୍ତି ଶୁଭୁନି? ଗାଁକୁ କାମ, ନାରୀକୁ ସମ୍ମାନ। ଆପଣ ଗୋଟେ ନାରୀକୁ ଅସମ୍ମାନ କରିବାକୁ ଚେଷ୍ଟା କରୁଛନ୍ତି କେମିତି?
ସରକାର ସ୍ଲୋଗାନ ତୁ ଏକା ଶୁଣୁନୁ, ଓଡ଼ିଶାର କୋଟି କୋଟି ଜନତା ଶୁଣୁଛନ୍ତି। ରେପ୍ କଣ କମି ଯାଇଛି? ବରଂ ବଢିଛି। ମୀରା କଥାରେ ମୁଣ୍ଡ ଉପରେ ଚୁପଚାପ ତୋ ବାଟରେ ଚାଲିଯା କହିଦଉଛି, ଚାଲିଯା। Sub inspector.
ଆମେ ଯାଉନୁ, ଶୁଣୁଛୁ ତ?
Sorry sir, sorry, sorry sir, ବାଜିଗଲା ସାର୍। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ପରା ଆପଣଙ୍କ ଦେହରେ ବର୍ଦ୍ଦି ଆଉ ହାତରେ ଲାଠି ଦେଇଛନ୍ତି। ଲାଠିଟାକୁ ପଛଆଡ଼େ କାହିଁକି ଆଣିଛନ୍ତି? ଆଁ, ଆପଣଙ୍କ ଆଗରେ ଗୋଟେ ବଦମାସ ଲୋକଟେ ଗୋଟେ ଝିଅକୁ ଟଣା ଓଟରା କରୁଛି, ଆପଣ ଦେଖିକି ଚୁପ୍ ହେଇ ଛିଡ଼ା ହେଇଛନ୍ତି।
ଦରମା ଟଙ୍କା ନିଅଣ୍ଟ ପଡ଼ିଲା ତ, ସେଇଥିପାଇଁ କମ୍ଭୁ ସାହାଣୀ ପାଖରେ ପୋଲିସ ବାବୁ ବିକ୍ରି ହେଇଯାଇଛନ୍ତି।
ଏ ତେରିକି, ତମେ ଏଠି କାହିଁ ଆସୁଥିଲ ମାମୁଁ? ହଉ କହୁ ବାବୁ, ମୀରାକୁ ଛାଡ଼ିଦିଅ, ତମେ ତମ ରାସ୍ତାରେ ଯାଅ, ଯାଅ।
ହେ ଜଗା, ଜମା ମଝିକୁ ପଶିବାକୁ ଚେଷ୍ଟା କରନା। ମୋର ମୀରା ଦରକାର। ତୋ ବାଟ ତୁ ଚାଲିଯା, ତା ନହେଲେ ମୋ ଭୁଜାଲି ତତେ କେବେ କ୍ଷମା ଦବନି।
ଭୁଜାଲିଟା ପୁରା ପୁରୁଣ କଥା କଥା ଖାଲି ଭୁଜାଲି। ମୀରା, ତୁ ମତେ କ୍ଷମା କରିଦିଅ, ମୁଁ ସାହାଯ୍ୟ କରିପାରିବିନି।
ଜଗା, ଜଗା, ତୁ ତ ମୀରାକୁ ଏକା କରି ଚାଲିଯିବୁ।
ଏ ତେରିକି, ତୋ ପାଇଁ କ'ଣ ମୁଁ ଭୁଜାଲି ଆଗରେ ଛାତି ଦେଖେଇବି ନା କ'ଣ? କମ ବାବୁ କ'ଣ କହିଲେ ଶୁଣିଲାନି? ରେପ୍ କ'ଣ କମିଯାଇଛି? ରେପ୍ ହଉଛି, ପୋଲିସ ଆଗରେ ରେପ୍ ହଉଛି, ପୋଲିସ ଚୁପ୍। ତେଣୁ ତମ ନାରୀମାନଙ୍କୁ ସଂଗ୍ରାମ କରିବାକୁ ପଡ଼ିବ। ଚାଲ ଆଗା, ମୁଁ ଅଛି ନା, ଚାଲ।
ଝଡ଼ ବେଗରେ ଆସିଲା, ମୁଁ ଭାବିଥିଲି ପ୍ରଳୟ କରିଦବ, ହେଲେ ଅଳ୍ପ ବର୍ଷି ଦେଇ ଚାଲିଗଲା। କଣ କହୁଥିଲୁ? ଜଗା ମୋ ହାଡ଼ ମାଂସକୁ ମାଟିରେ ମିଶେଇ ଦବ। ଦେଖିଲୁ ତ, ତୁ ଯାହାକୁ ବାଘ ବୋଲି ଭାବିଥିଲୁ କେମିତି କୁକୁର ଭଳି ପଳେଇଲା। ଚୁପଚାପ ମୋ ସାଙ୍ଗରେ ଚାଲ କହୁଛି, ତା ନହେଲେ ତ ହାତ ଗୋଡ଼ ବାନ୍ଧି ଗାଡ଼ିରେ ପକେଇକି ନେଇଯିବି। ଚାଲ କହୁଛି।
ଛୁଇଁବୁନି କହିଥିଲି ନା, କହିଥିଲି ନା ଛୁଇଁବୁନି। ବାହାର ଏଠୁ, ବାହାର।
ଏବେ ଦେଖିବି କିଏ ତତେ ବଞ୍ଚେଇବ। ଚାଲ କହୁଛି, ଚାଲ।
ପାଖକୁ ଆସିନି କହୁଛି।
ଏଟାକୁ ଜୋର କରି ନେଇଯାଆନ୍ତୁ।
ଛାଡ଼ିଦେବି ନାହିଁ।
ଜଗା!
ଜଗା!
ଆରେ ତୁ ପରା ଗାଉଁଲି ଟୋକା, ଏ ସହର ଲୋକର ଭୁଜାଲି ଦେଖି ତୁ ଡରିଗଲୁ। ଜଗା, ତୁ ଗୋଟେ ଭୀରୁ, ତୁ ଗୋଟେ କାପୁରୁଷ।
ଶୁଣ ଜଗା, ଆଜି ଏ ମୀରାର ଇଜ୍ଜତ ଯିବନି, ଇଜ୍ଜତ ଯିବ ତୋ ଗାଁର।
ମାଟିକୁ ଆମେ ଚନ୍ଦନ କହୁ, ଛାତିରେ ଅଛି ମା। ଠକିବା ମୋ ରକ୍ତରେ ନାହିଁ, ଶିଖେଇଛି ମୋ ଗାଁ। ମୋ ଛାଇକୁ ଯିଏ ବି ଦେଖେ ସେ ହେଇଯାଏ ବୋକା। ମୁଁ ଗାଉଁଲି ଟୋକା, କେବେ ଦେବିନି ଧୋକା। ଏ ବାଷ୍ଟାର୍ଡ, ତୁ ମୋ ମୀରା ଦେହରେ ହାତ ଦେଇଦେଲୁ?
ତୁ ମତେ ବାଷ୍ଟାର୍ଡ କହୁଛୁ? ତୁ ମତେ ବାଷ୍ଟାର୍ଡ କହୁଛୁ? ଆବେ ଦାସିଆ ତୋ ନିଜ ମାମୁଁ ନୁହେଁ, ସେ ତତେ ପିଲାବେଳୁ ପାଳିକି ରଖିଛି। ହେଲେ ତୋ ବାପା କିଏ? ହଁ, ଏ ଗାଁ ସହିତ ମୋର ଅନେକ ଦିନର ସମ୍ପର୍କ। କାଇଁ ମୁଁ ତୋ ବାପାକୁ କେବେ ଦେଖିନି। ହଁ, ଏତେ ବଡ ହେଲୁଣି, ତୋ ବାପା କିଏ ଜାଣିନୁ, ତୋ ବାପା ନାଁ କଣ ଜାଣିନୁ, ନିଜେ ବାଷ୍ଟାର୍ଡ ହେଇ ମତେ ବାଷ୍ଟାର୍ଡ କହୁଛୁ?
ଆଉ ଥରେ ବାଷ୍ଟାର୍ଡ ବୋଲି କହିଲେ ତୋ ଜିଭଟାକୁ ଛିଡ଼ାଇ ଆଣି ହାତରେ ଧରିଦେବି।
ଥରେ ନୁହେଁ, ହଜାର ଥର କହିବି, ତୁ ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ।
ଜଗା, ପୋଲିସ ଉପରକୁ ହାତ ଉଠେଇ ତୁ କିଛି ଠିକ କଲୁନି। ମୁଁ ତୋ ନାଁରେ ଷ୍ଟ୍ରଙ୍ଗ ଦଫା ଲଗେଇବି।
ଆପଣ ବି ସେଥିରୁ ବାଦ ପଡ଼ିବେନି ସାର୍। ଆପଣ ଜଣେ ପୋଲିସ ଅଫିସର ହେଇ ଗୋଟେ ଝିଅକୁ ଟଣା ଘୋଷରା କରୁଥିଲେ, ତା ଭିଡିଓଟା ଅଛି ମୋ ପାଖରେ। ଦେଖିବେ ଭିଡିଓ? ଆଉ ମୁଁ ତ ଦବାକୁ ହେଇଥିଲି। ଆଚ୍ଛା ଜଗା, ଏଇଟା ଯଦି ଫେସବୁକରେ ଡାଉନଲୋଡ କରିଦିଆଯାଏ?
ଅପଲୋଡ।
ହଁ ବା ସେଇ ଲୋଡ। ଆଚ୍ଛା, ଲୋଡ କରିଦେଲେ ତାଙ୍କ ଆଙ୍କ ଅବସ୍ଥା କଣ ହବ?
ଆପଣଙ୍କ ନାଁରେ କେତେ ଷ୍ଟ୍ରଙ୍ଗ ଦଫା ଲାଗିବ ଜାଣିପାରୁଛନ୍ତି ତ ସାର୍?
ପୁରା ଟୁଙ୍ଗୁରୁ ଭଳି ରାତାରାତି ପୁରା ହାଇ ଲାଇଟ୍।
ଓ ଦି ଜଣ ଏମିତି ଅନାଅନି କଣ ହଉଛ? ଆଁ, ଚାଲ କାନ ଧର।
କାନ ଧରିବୁ?
ଉଠ ବସ ହୁଅ, ମାଟିରେ ନାକ ଘଷ।
ମାଟିରେ?
ମୀରା ଆଉ ଦାସିଆ ମାମୁଁ ଭୁଲ ମାଗ। ଚାଲ, ଏଇ ଚାଲ ବୋଲା।
ନାଇଁ ନାଇଁ ନାଇଁ, ଆମେ ବସ୍ ଉଠଉଛୁ।
ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବେ।
ଓକେ।
ଜଗା।
ଆଜ୍ଞା।
ପରିସ୍ଥିତି ବେଳେ ବେଳେ ମଣିଷକୁ ଅସହାୟ କରିଦିଏ, ହେଲେ ବେଳେ ବେଳେ ସେଇ ମଣିଷ ପରିସ୍ଥିତିକୁ ବି ବଦଳି ଦେଇପାରେ।
ଠିକ।
ଓ ସବ୍ ଇନ୍ସପେକ୍ଟର ରାଜ, କେବେ ଛାଡ଼ିବିନି ତତେ, କେବେ ନୁହଁ।
ଏ ଯା କଣ କରିବୁ ମୁଁ ଦେଖିବି, ଚାଲ। ଓ ତମେ ଏଠି କାହିଁ ଛିଡ଼ା ହେଇ ରହିଲ? ଆଜି ରାତି ପାଇବା ପୂର୍ବରୁ ଯଦି ଏ ଗାଁ ଛାଡ଼ି ନ ଯାଅ, ତାହେଲେ କାଲି ସକାଳେ ତମ ଡେଡ୍ ବଡି ତମ ଘରେ ଯାଇ ପହଞ୍ଚିବ।
ଚାଲିଯିବି, ହେଲେ ଗୋଟେ କଥା ମନେ ରଖ, ଓ କମ୍ଭୁ ସାହାଣୀ ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଠିଆ ହେଇ କେହି କଥା କହିବାକୁ ସାହସ କରିନାହାନ୍ତି। ତୁ ତାକୁ ମାଡ଼ ମାରିଛୁ, ମୁଁ ସବୁ ଭୁଲିଯିବି, ହେଲେ ତୋର ଏ ମାଡ଼ଟା ମୁଁ କେବେ ଭୁଲିବିନି। ଏ କମ୍ବୁସାଣୀ, ଆଜିଠାରୁ ତୋ ଜୀବନ ଆକାଶରେ ଗୋଟାଏ ଅଶାନ୍ତ ଗ୍ରହ ହେଇ ଘୁରି ବୁଲିବ, ଅଶାନ୍ତ ଗ୍ରହ।
ହଁ, କହ କହ। ହାଇ, ଆକ୍ସିଡେଣ୍ଟ? ତୁ କୋଉଠି ଅଛୁ? ମେଡିକାଲରେ? ତୁ ଚିନ୍ତା କରନା, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ସାଙ୍ଗେ ସାଙ୍ଗେ। ଇଏ ପଳେଇଲେ ନା କ'ଣ? କେମିତି ଯିବି? ହଁ, କୁମ୍ଭ ସାର୍, ମତେ ଟିକେ ନେଇଯା। ମୁଁ ଯାଉଛି ମେଡିକାଲ।
ମାମୁଁ, ସେ ଲୋକଟା କ'ଣ କହିଲା ଶୁଣ ତ। ମତେ ବାଷ୍ଟାର୍ଡ ବୋଲି କହିଲା। ମୋ ମା ତ ମରିଯାଇଛି, କାହିଁକି ମତେ ଅନ୍ଧାର ଭିତରେ ରଖିଛ ମାମୁଁ? ମୋ ବାପା କିଏ, ତାଙ୍କ ନାଁ କ'ଣ, ତାଙ୍କ ଠିକଣା ମତେ ଦିଅ ମାମୁଁ। ବିଶ୍ୱାସ କର, ଏ ବାଷ୍ଟାର୍ଡ ଶବ୍ଦଟା ଶୁଣିଲା ବେଳକୁ ମତେ ମରିଯିବାକୁ ଇଚ୍ଛା ହଉଛି। ମତେ ମୋ ବାପାର ଠିକଣା ଦିଅ, ତା ନହେଲେ ମୋ ତଣ୍ଟି ଚିପିକି ମାରିଦିଅ, ମାରିଦିଅ ମତେ, ଚଲ ମାରିଦିଅ।
ଆରେ କେମିତି ତତେ ମାରିଦେବି? ତୋ ମା ମରିବା ଆଗରୁ ତତେ ମୋରି କୋଳକୁ ଟେକି ଦେଇ କହିଲା, ଭାଇ ମୋ ପୁଅ ତମକୁ ଲାଗିଲା, ତମେ ତାକୁ ବଞ୍ଚେଇ ରଖିବ, ପାଠ ପଢେଇ ମଣିଷ ପରି ମଣିଷଟିଏ କରିବ। ତୋ ମା କଥା ବୋଲେ କେମିତି ତତେ ମାରିଦେବି?
ତାହେଲେ ମୋ ବାପାର ଠିକଣା ମତେ ଦିଅ। ମୁଁ ମୋ ବାପାଙ୍କ ପାଖକୁ ଯିବା ପାଇଁ ଚାହୁଁଛି ମାମୁଁ। କେହି ଯେମିତି ମତେ ନ କୁହନ୍ତୁ ମୁଁ ଗୋଟେ ବାଷ୍ଟାର୍ଡ ବୋଲି। ମତେ ମୋ ବାପାର ପରିଚୟ ଦରକାର, ଦିଅ ମତେ ମୋ ବାପାର ଠିକଣା ଦିଅ, ମୁଁ ମୋ ବାପାଙ୍କ ପାଖକୁ ଯିବି।
ଆରେ ଶୁଣିଛି ତୋ ବାପା ଭୁବନେଶ୍ୱରରେ ରହୁଛନ୍ତି, ବହୁତ ବଡ ଲୋକ ସିଏ। ତୁ ଜନ୍ମ ହେଲା ପରେ ତୋ ମା ମରିଗଲା ତ, ସେଇଥିପାଇଁ ତୋ ବାପା ତତେ ଘୃଣା କରି ମୁହଁ ଫେରେଇ ଚାଲିଗଲେ। ତୁ କିନ୍ତୁ ତୋ ବାପାକୁ ଘୃଣା କରିବୁନି। ତୋ ମା ମରିବା ଆଗରୁ ମତେ କହିଦେଇ ଯାଇଛି, ଭାଇ ମୋ ପୁଅକୁ ଗୋଟେ କଥା କହିଦବ, କେତେ ପୁଣ୍ୟ ଅର୍ଜନ କରିଥିଲା କେଜାଣି, ଏ ଜନ୍ମରେ ଜଣେ ଭଗବାନ ଭଳି ବାପାର ପୁଅ ହେଇ ଜନ୍ମ ହେଇଛି। ସେ କେବେ ତା ବାପାକୁ ଭୁଲ ବୁଝିବନି। ସେମିତି ହେଲେ ତୋ ମା ଆରପାରିରେ ବହୁତ କାନ୍ଦିବ, ବହୁତ କାନ୍ଦିବ ସିଏ।
ତୋରି କଥା ରହିବଲ ବୋଉ, ତୋ ଭଳିଆ ଠାକୁରାଣୀ କଥାକୁ ମୁଁ କେବେ ଭୁଲି ଯିବିନି। ମୋ ବାପା ମତେ ନ ପଚାରନ୍ତୁ, ତାଙ୍କୁ ଦେଖିଦେଲେ ମୋ ଆଖି ତ ପବିତ୍ର ହେଇଯିବ ନା। ମାମୁଁ, ମାମୁଁ, ମୁଁ ମୋ ବାପାଙ୍କ ପାଖକୁ ଯିବି, ମୋ ବାପାଙ୍କୁ ଖୋଜିବାକୁ ମୁଁ ଭୁବନେଶ୍ୱର ଯିବି ମାମୁଁ।
ଯାରେ ଜଗା, ମୁଁ ବି ଚାହୁଁଛି ଏ ଦୁନିଆ ଜାଣୁ ତୁ ଜାରଜ ନୁହଁ, ତୁ ଗୋଟେ ବାପର ପୁଅ, ବାପର ପୁଅ, ତୁ ବାପର ପୁଅ।
ଜଗା, ଯା, ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ଭୁବନେଶ୍ୱର ବାହାରି ପଡ। ସେ କମ୍ବୁ ସାରେ ତତେ ବାଷ୍ଟାର୍ଡ କହିଲା, ତତେ ଯେତିକି ଖରାପ ଲାଗିଛି ନା, ତାଠୁ ବେଶୀ ଖରାପ ଲାଗିଛି ମତେ। ହଁ, ତୁ ଜମା ଡେରି କରନା, ଶୀଘ୍ର ବାହାରି ପଡ ଭୁବନେଶ୍ୱର, ଯା। ହେଲେ ଜଗା, ଶୁଣିଛି ସମସ୍ତେ ସହରକୁ ଗଲା ପରେ ଗାଁକୁ ଭୁଲି ଯାଆନ୍ତି ରେ। ସମସ୍ତଙ୍କ ପରି ତୁ ବି ତୋ ଗାଁ ଆଉ ତୋ ମୀରାକୁ ଭୁଲି ଯିବୁନି ତ?
ଆରେ କେମିତି ଭୁଲିଯିବି? ଏଇ ମାଟିରେ ପରା ମୁଁ ଚାଲିବା ଶିଖିଛି, ଏଇ ଦାସ ମୋ ହାତ ଧରି ଚାଲିବା ଶିଖେଇଛି, ଏଇ ପବନରୁ ମୁଁ ନିଶ୍ୱାସ ନେଇଛି, ଏଇ ଝରଣା ପାଣି ପିଇ ମୁଁ ମୋ ଶୋଷ ମେଣ୍ଟେଇଛି। ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ଯେଉଁମାନେ ମୋ ଦରକାରରେ ଆସିଛନ୍ତି, ମୁଁ ସେମାନଙ୍କୁ କେମିତି ଭୁଲିଯିବି? ଆଉ ବାକି ରହିଲୁ ତୁ, ତୁ ପୁରା ମୋ ଛାତିରେ ଅଛୁ। ମୋ ଛାତିରୁ ମୁଁ ତୋତେ କେମିତି ଅଲଗା କରିଦେବି?
ହେଲେ ଜଗା, ସହରଟା କିମିଆ ଜାଣିଛି କେ ଜାଣେ, ମାଠୁ ପୁଅକୁ ମାଠୁ ଭାଇକୁ ଅଲଗା କରିଦିଏ ରେ।
ଆଉ ତୁ କାହିଁ ଏତେ କଥା ଭାବୁଛୁ? ଏଇ ଗାଁ ପରା ମୋ ମା। ସକାଳୁ ଉଠିଲେ ମୋ ଆଖି ସାମ୍ନାକୁ ମୋ ଗାଁ ଆଉ ମୋ ମୀରା ମୁହଁ ଚାଲି ଆସିବ। ମୋ ମୀରା ମୋ ଗାଁକୁ ଭୁଲି ମୁଁ କେମିତି ବାହାରେ ରହିବି?
ତୁ ସତ କହୁଛୁ ନା? ତୁ ମତେ ଠକି ଦବୁନି ତ?
ଗାଁକୁ ଠକିବା ମୋ ଗାଁ ମତେ ଶିଖେଇନି।
ଏ ଫଗୁଣ ହୁଏତ ବାଟ ଭୁଲି ଯାଇପାରେ, ଏ ଆକାଶ ହୁଏତ ଜହ୍ନକୁ ପର କରିଦେଇପାରେ, ହେଲେ ଜଗା ତା ଗାଁ ଆଉ ତା ମୀରାକୁ କେବେ ପର କରିବନି।
ଜଗା।
ଜଗା ଫେରିବ ତା ଗାଁ ପାଇଁ।